ରହିଗଲା, କାଳୀ ପୂଜା ପରେ କଥା ହେବା। ଝାଡ଼ଖଣ୍ଡ ରାଞ୍ଚି ଆଡ଼କୁ ଯିବ ଏଟା। ତ ଆପଣଙ୍କର ସୁବର୍ଣ୍ଣରେଖାର କାଚମେଣ୍ଟ ଏରିଆ କୋଉଟା? ସେଇଟା ତ ଯେତେବେଳେ କାଚମେଣ୍ଟ ଏରିଆକୁ ବର୍ଷା ପଳେଇବ, ସେ ବର୍ଷାଟା ଫେର ଯୋଉଟା ପାଣିଟା ସମୁଦ୍ରକୁ ଟେକା ହେଇଗଲା ପର୍ଯ୍ୟନ୍ତ ସେଟା ଫେର ଫେରିବ ସମୁଦ୍ରକୁ। ଏସବୁ ୱାନ୍ ୱେ ଟ୍ରାଫିକ୍, ଇଆଡ଼ୁ ଯିବ ସିଆଡ଼ୁ, ପବନଟା ସିନା ବାହାରି ପଳେଇବ ଉତ୍ତରପ୍ରଦେଶ ଆଡ଼କୁ, ପାଣିଟା ତ ଫେରିବ। ତ ଯେତିକି ପକେଇ ପକେଇ ଗଲା, ସେତିକି ଫେରି ଫେରି ଆଣିବ। ତ ଯେହେତୁ ଆପଣଙ୍କ ମୟୂରଭଞ୍ଜଟା ପାହାଡ଼ ଅଞ୍ଚଳ, ଲାଷ୍ଟ ଧାଡ଼ିକିନା ପାଣି ଆସିବ। ବାରିପଦା is most vulnerable. Baripada town କ'ଣ ଏମାନେ ହିସାବ କରିଛନ୍ତି?
ନମ୍ବରଟା ଥିବ ବୋଧେ, ପାଉନି। 90 40 69
0717।
ଭତ୍ତା ମିଳୁଛି? ଭତ୍ତା ମିଳିବ, ବ୍ୟସ୍ତ ହନା, ହେଲା।
ଆସନ୍ତୁ, ଆପଣ ଯେଉଁଭଳି ଭାବରେ ଭୟଭୀତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାବାସୀ।
ନା, ଆମେ ଭୟଭୀତ ନୁହଁ, ଆମେ ଅଭ୍ୟସ୍ତ। 99 ମସିହାରୁ ଆଜି ପର୍ଯ୍ୟନ୍ତ ଯେତିକି ବାତ୍ୟା ଆମେ ସମ୍ମୁଖୀନ ହେଲୁଣି, ବନ୍ୟା ସମ୍ମୁଖୀନ ହେଲୁଣି, ଆମେ ଅଭ୍ୟସ୍ତ। ତ ସରକାର ନୂଆ ହେଇଛି, ହୁଏତ ସରକାର ଭୟ କରୁଥିବେ, ଆମେ ଭୟଭୀତ ନୁହଁ। ଆଉ ସରକାରଙ୍କ ତରଫରୁ ଯେଉଁ ବିଧି ବ୍ୟବସ୍ଥା ଅତୀତରେ କରାହେଇଛି, ଜିରୋ କାଜୁଆଲିଟି ବ୍ୟବସ୍ଥା କରାହେଇଛି ଏବଂ ଯେଉଁଭଳି ଭାବରେ ବାତ୍ୟା, ବନ୍ୟା, ଦୈବ ଦୁର୍ବିପାକକୁ ମୁକାବିଲା କରାଯାଇଛି, ଏଥରକା ମଧ୍ୟ ଠିକ୍ ସେଇଭଳି ଭାବରେ କରାଯିବ। କାହିଁକି ଯେଉଁ କଥା ଆମ ନେତା ବି କହିଛନ୍ତି ଏବଂ ଓଡ଼ିଶା ରାଜ୍ୟ ସରକାର, ସରକାର ଯିଏ ଥାଉ ନା କାହିଁକି, ଯେଉଁ ଆଭିମୁଖ୍ୟ ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟି, ଯେଉଁଟା କେବଳ ଭାରତବର୍ଷ ନା ସାରା ବିଶ୍ୱରେ ଖ୍ୟାତି ଅର୍ଜିଛୁ, ସେଥିପ୍ରତି ଏବଂ ପ୍ରତ୍ୟେକ ଓଡ଼ିଆ ଜୀବନ ମୂଲ୍ୟବାନ, ଇଏ ଜିନିଷକୁ ମୂଳ ମନ୍ତ୍ରକୁ ମନେ ରଖିକି ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ୟା ଦେହରେ ସାହାଯ୍ୟ କରିବୁ ଏବଂ ଚେଷ୍ଟା କରିବୁ ଆମର ଯେ ଯାହା ଅଞ୍ଚଳ, ଧର ଆମର ଆଳି ରାଜକନିକା, କେମିତି ଏଠି ଲୋକ ଠିକ୍ ଭାବରେ ରହିବେ, ପ୍ରଶାସନ ଠିକ୍ ଭାବରେ କେମିତି ଲୋକଙ୍କ ସହାୟତାରେ ପହଞ୍ଚି ପାରିବ ଏବଂ ଲୋକ କେମିତି ଏ ଦୈବ ଦୁର୍ବିପାକରୁ ଠିକ୍ ଭାବରେ ମୁକୁଳିବେ, ସେଟା ଆମ ସମସ୍ତଙ୍କ ପ୍ରୟାସ। ତ ସେଥିପାଇଁ ଆମର ରାଜକନିକା ବ୍ଲକ, ଯେଉଁଠିକି ଆମର ୱିଣ୍ଡଫଲ୍ ଯେଉଁଟା ରାଜନଗର ହେବ, ରାଜକନିକାର ଗୋଟେ ଅଂଶ ଦେଇକି ଯିବ, ତେଣୁ ସେଥିପାଇଁ ଆମେ ସମସ୍ତେ ସଜାଗ ଅଛୁ। ଏବେ ମଧ୍ୟ ରାଜକନିକା ବ୍ଲକରେ ଆମେ ଉପସ୍ଥିତ ଅଛୁ ଏବଂ କେଉଁଠି କ'ଣ କରାଯିବ ନ କରାଯିବ, ସେ ବ୍ୟବସ୍ଥାରେ ଆମେ ସମସ୍ତେ ସ୍ଥାନାନ୍ତରଣ ଯାହା ଧାରାବାହିକ ପ୍ରକ୍ରିୟା ଯେଉଁଟା କରାଯାଏ, SOP ଯେଉଁଟା ଆମେ ତିଆରି କରୁଛୁ ସରକାରରୁ, ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଅର, ଯେଉଁଟାକି ଯେଉଁ ଭଲନରେବଲ୍ ଏରିଆ ଯେଉଁଠି ଅଛି, ସେଠି ଲୋକଙ୍କୁ ମାନେ ଯେଉଁମାନଙ୍କ ଚାଳ ଘର ଅଛି ବା ମାଟି ଘର ଅଛି ବା ଖାଲ ଅଞ୍ଚଳ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ବିସ୍ଥାପିତ କରିକି ଆଶ୍ରୟସ୍ଥଳୀରେ ରଖିବୁ ଏବଂ ତାଙ୍କ ପାଇଁ ଖାଦ୍ୟ ନିରାପତ୍ତା ବ୍ୟବସ୍ଥା କରାଯିବ ଏବଂ ଥରେ ବାତ୍ୟା ସରିଗଲା ପରେ ତାଙ୍କର ସେଠିକି ସେ ତାଙ୍କ ଏଠିକି ପୁନର୍ବାସକୁ ଫେରିଯିବେ।
ସ୍ଥାନାନ୍ତରଣ।
ତ ସେଥିପାଇଁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯିବା କଥା କରାହେଇଛି। ସବୁ ସେଣ୍ଟରରେ ପୋଲିସଠୁ ଆରମ୍ଭ କରି, ମେଡ଼ିକାଲ ଟିମ୍ଠୁ ଆରମ୍ଭ କରି, ଆପଣଙ୍କର ଯୋଗାଣ ବିଭାଗର ଟିମ୍ଠୁ ଆରମ୍ଭ କରି, ମାନେ ବ୍ଲକ ଷ୍ଟାଫ୍ଠୁ ଆରମ୍ଭ କରି, PRI ଯେଉଁମାନେ ପଞ୍ଚାୟତ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି ସେ ଗାଁର, ସମସ୍ତେ ତା ଦେହରେ ଆକ୍ଟିଭ୍ ଅଛନ୍ତି। ଏଇଟା ସମସ୍ତଙ୍କ ପାଇଁ ଦୁର୍ବିପାକ, ତେଣୁ ଆମେ ସମସ୍ତେ ମିଶିକି ତା ଦେହରେ ମୁକାବିଲା କରାଯିବ।
ଧନ୍ୟବାଦ।